ବନ୍ଧୁଗଣ, ଆଜି ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରସଙ୍ଗକୁ ଆମେ ନେଇଛୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଏ ପ୍ରସଙ୍ଗ ଉପରେ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ଆଉ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏ ପୁରା ପ୍ରସଙ୍ଗକୁ ଯେଭଳି ଭାବରେ ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଗପ ଆଉ କାହାଣୀ ଶୁଣାଉଛନ୍ତି, ଏ ପ୍ରଦେଶ କଂଗ୍ରେସର ଏକ ଦାୟିତ୍ୱ ସମ୍ପନ୍ନ ସର୍ବପୁରାତନ ରାଜନୈତିକ ଦଳ ଭାବରେ ଆମର ଏହା ମଧ୍ୟ ଉତ୍ତରଦାୟିତ୍ୱ।
ଉପରଟା ବନ୍ଦ କରିଦିଅନ୍ତୁ।
ବାସ୍ତବରେ ସତ୍ୟ କଣ, ତାକୁ ତଥ୍ୟ ସହ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। କଥା ହେଲା ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଗଲା ବା କରାଯାଇଛି ଏବଂ ଏଥି ସହିତ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ସମର୍ଥନ କରିବା ସହ ଯେଭଳି ଭାବରେ ନ୍ୟାରେଟିଭ୍ସ ଦେଲେ ଆଉ ଗଣମାଧ୍ୟମରେ ଯୋଉ ନ୍ୟାରେଟିଭ୍ସ ଦେଲେ ଆଉ ପ୍ରଦେଶ କଂଗ୍ରେସ ଉପରେ ଯେଭଳି ଭାବରେ ଆଙ୍ଗୁଳି ଉଠେଇଲେ ଯେ ମାଟି ଆଉ ପାର୍ଟିର ଯୋଉ କଥା କହିଲେ ଯେ ପ୍ରଦେଶ କଂଗ୍ରେସ ମାଟି ସହ ନୁହଁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାଟି ସହ ରହିଛନ୍ତି। ଏ ମାଟି ଆଉ ପାର୍ଟିର ପୁରା ଖୁଲାସା ଆମେ କରିବାକୁ ଚାହୁଁଛୁ। ଯେଉଁମାନେ ମାଟିକୁ ମାରା କରିଛନ୍ତି, ଯେଉଁମାନେ ମାଟି ଛଡା ହେଇଛନ୍ତି, ଆଜି ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ
ଚେଞ୍ଜ।
ରାଜ୍ୟରେ ଆଦିବାସୀଙ୍କର ଭୋଟକୁ ହାତେଇବା ପାଇଁ ଯୋଉ ଅପ୍ଟିକ୍ସଟେ ତିଆରି କରୁଛନ୍ତି, ଆମେ ସେ ଅପ୍ଟିକ୍ସଟା କଣ ଦେଖେଇବା, ଛବିଟା କଣ, ବାସ୍ତବଟା ଦେଖେଇବାକୁ ଚାହୁଁଛୁ। ଏଥିସହିତ ଦୁଇଟି ମାତ୍ର ବିନ୍ଦୁ ଦେବାକୁ ଚାହୁଁଛୁ। ୟା ସହିତ କଣ ହେଇଛି ଆମେ କହିବାକୁ ଚାହୁଁଛୁ। ପ୍ରାର୍ଥୀ ତାଙ୍କର ଯିଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀ କଲେ ଆଉ ସିଧାସଳଖ କହିଲେ ଯେ ମାଟି ପାଇଁ କଂଗ୍ରେସର ଦରଦ ନାହିଁ, ଆମେ ମାଟି ପାଇଁ ଦରଦ। ଆପଣ ମୂଳରୁ ପାର୍ଟିର ଲୋକଟାକୁ ଛିଡ଼ା କଲେ। ଆଦିବାସୀଙ୍କର ବିକାଶ ଆଉ ସଶକ୍ତିକରଣ କାମ କରୁଥିବା ଏଭଳି କୌଣସି ଆପଣ ପାଇଲେ ନାହିଁ। ଆପଣ ତୁଳସୀ ଦେଲେ, ତାପରେ ବିବାଦ ହେଉଥାନ୍ତା, ବିତର୍କ ହେଉଥାନ୍ତା। ଯିଏ ଆପଣଙ୍କର କାଉନସିଲର, ଯିଏ ଆପଣଙ୍କର ଏମଏଲଏ, ଯିଏ ଆପଣଙ୍କର ମନ୍ତ୍ରୀ, ଆପଣ ତାକୁ କରିବା ଆଗେ ପାର୍ଟି ଆଧାର କରିବେ। ଆଉ ଏକୁ ଚୟନ କରିବା ପୂର୍ବରୁ ବିଜୁ ଜନତା ଦଳ ନେତାଙ୍କ ସହିତ ଆପଣ ଦିଲ୍ଲୀରେ ବସୁ ଆସିଲେ ଆଉ ତାପରେ କହିବେ, ଆଜ୍ଞା, ଏଟା ମାଟିର କଥା। ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଓଡ଼ିଶାର ପ୍ରଶ୍ନ କରୁଛନ୍ତି, ପ୍ରଦେଶ କଂଗ୍ରେସ ତରଫରୁ ଆମେ ସେମାନଙ୍କୁ ପ୍ରଶ୍ନ କରୁଛୁ, ଆଜ୍ଞା, ଆପଣଙ୍କର ଯିଏ ଆଲା କମାନ ଅଛନ୍ତି, ଯାହାଙ୍କର ଦିନଟେ ଛୁଟି ନେଇନାହାନ୍ତି, ସବୁଦିନ ଭାରତବାସୀଙ୍କ ପାଇଁ କାମ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଟିକେ ପଚାରନ୍ତୁ, କେନ୍ଦ୍ର ସରକାରଙ୍କୁ ଟିକେ ପଚାରନ୍ତୁ, ଓଡ଼ିଶାରେ 22% ଆଦିବାସୀ ରହିଛନ୍ତି ଜନସଂଖ୍ୟା, ଥାର୍ଡ ହାଇଏଷ୍ଟ। ଯୋଉ ଟ୍ରାଇବାଲ ସବପ୍ଲାନରେ କେନ୍ଦ୍ର ସରକାର ଯୋଉ ଅନୁଦାନ ଦିଅନ୍ତି, ୟାଠୁ ବଡ ଦୁର୍ଭାଗ୍ୟର କଥା କଣ ହେଇପାରେ? କୋଟିଏ ଆଦିବାସୀଙ୍କର କଥା ହଉଛି ଆଜ୍ଞା, କେନ୍ଦ୍ର ସରକାର ଯୋଉ ବଜେଟରେ ଯୋଉ ବ୍ୟବଧାନ କରିଥାନ୍ତି, ଯୋଉ ଟ୍ରାଇବାଲ ସବପ୍ଲାନରେ ଯୋଉ ପଇସା ଦିଆଯାଏ, ବିଗତ 2 ବର୍ଷ ହେଲା ମୋଦି ସରକାର ଗୋଟିଏ ପଇସା ଦଉନାହାନ୍ତି। ଇଏ କିନ୍ତୁ ସେ ବାବଦରେ କିଛି କହିଲେ। ଇଏ କାହାର କାଉଛନ୍ତି ଆଜ୍ଞା? ଗୋଟିଏ ଆଦିବାସୀଙ୍କର ପେଟକୁ ମାଡ଼ ହଉଛି, ନବୀନ ବାବୁ କିନ୍ତୁ ଚୁପଚାପ। ଆମେ ଆଦିବାସୀଙ୍କର କଥା ହଉଛୁ କଣ ପାଇଁ? ପ୍ରତ୍ୟେକ 5 ଜଣ ଭୋଟରରେ ଜଣେ ଆଦିବାସୀ, ସେଇଥିପାଇଁ ଆପଣ ସେଇ ହିସାବରେ କାମ କରୁଛନ୍ତି। କିନ୍ତୁ କୋଟିଏ ଆଦିବାସୀଙ୍କର ଯାହା ନ୍ୟାଯ୍ୟ ଦାବି, ଟିକସଦାତାଙ୍କ ପଇସାରେ କାମ କରାହଉଛି, ଆପଣ ଟିକସଦାତାଙ୍କ ପଇସା ନେଇକି ବାହାରେ ଖର୍ଚ୍ଚ କରିବେ, ଓଡ଼ିଶାର ଆଦିବାସୀଙ୍କୁ ଦେବେ ନାହିଁ? କାହିଁକି ଓଡ଼ିଶାର ଆଦିବାସୀଙ୍କୁ ଟ୍ରାଇବାଲ ସବ୍ ପ୍ଲାନରେ ଆପଣ ଯୋଉ ସ୍ପେଶାଲ ପ୍ୟାକେଜ ଅନୁଦାନ ଦେବା କଥା, କାହିଁକି 2 ବର୍ଷ ହେଲା ବନ୍ଦ କରିଛନ୍ତି? ତାର ଉତ୍ତର ଭାରତୀୟ ଜନତା ପାର୍ଟି ନେତା ଦିଅନ୍ତୁ। ଇଏ ମାଟି ମରା, ମାଟି ଛଡା ନା ଇଏ ବାସ୍ତବରେ ମାଟିର ପୁଅ, ଏ କଥା ସେ ଦର୍ଶାଇବା ଦରକାର। ଇଏ ଆମେ ତାକୁ ପ୍ରଶ୍ନ କରୁଛୁ। ଯଦି ବାସ୍ତବରେ ଆପଣ ସତ୍ସାହସ ଅଛି, ଆପଣ ତଥ୍ୟକୁ ନେଇ ଡିବେଟ୍ କରନ୍ତୁ। ଏ ରାଜନୈତିକ ପାର୍ଟି ଆଧାର କ୍ୟାଣ୍ଡିଡେଟ୍ ତିଆରି କରିବେ ଆଉ ଏଭଳି କ୍ୟାଣ୍ଡିଡେଟ୍ ତିଆରି କରୁଥିବେ ଯାହାଦ୍ୱାରା ଜିତିବା ଥୟ ହେବ, କାରଣ ଆଦିବାସୀଙ୍କୁ ନେଇ ଖେଳ କରିବେ ଆପଣ ଆଉ ତାପରେ କହିବେ ଆପଣ ମାଟିର ପିଲା ନୁହଁ।
ଯଦି ବାସ୍ତବରେ ମାଟିର ଅଛନ୍ତି ଏକ
କୁହାଯାଉଛି।
ଏକଥା ସେମାନେ କହୁନାହାନ୍ତି। ମୋ କହିବା କଥା ଯେ ଆପଣ ପାର୍ଟି ଆଧାରରେ ସବୁ କିଛି କଲେ। ଓଡ଼ିଶାରେ ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀକୁ ସଶକ୍ତ କରିବା ପାଇଁ ବହୁ ଆଦିବାସୀ ମହିଳା କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ। ସେଇଥିପାଇଁ ଆମେ ଉଠଉଛୁ। ଆମେ ସେ କାଦୁଅ ଫୋପଡ଼ା ରାଜନୀତିକି ଯିବାକୁ ଚାହୁଁନୁ। ବିଧାନସଭା ଆପଣ ଯାଆନ୍ତୁ ଯେ କେତେ ଥର ଆଦିବାସୀଙ୍କ ବିକାଶର ପ୍ରଶ୍ନ ଉଠେଇଛନ୍ତି। ଗୋଟେ ଆଦିବାସୀଙ୍କୁ ଗଣହତ୍ୟା କରାଗଲା, ସାରା ପୃଥିବୀ ସ୍ତବ୍ଧ ରହିଗଲା, ଓଡ଼ିଶା ହଲିଗଲା ଆଜ୍ଞା। ଯେଭଳି ଭାବରେ କାମ ଆଲୋଚନା ଆପଣ ଅଂଶଗ୍ରହଣ କରିବେନି ଆଜ୍ଞା। ଆପଣ ଆଦିବାସୀଙ୍କର କଥା କହିବେ, ଆଦିବାସୀ ସମ୍ପ୍ରଦାୟ ତାଙ୍କୁ କ୍ଷମା କରିବା କଥା ନୁହଁ। ସେମାନେ ସରଳ ଆଉ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ଇଏ ସେଇଥିପାଇଁ 22 ଘଣ୍ଟାରେ ଇଲେକ୍ଟ୍ରିସିଟି ଲାଗିଗଲା ଆଜ୍ଞା। ଆଉ ଯୋଉମାନେ ମାଟିର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ମାଟିର ପୁଅ କୋଉ କୋଉ ଜାଗାରେ ଆମେ ଜାଣିବାକୁ ଚାହୁଁଛୁ। ବିହାରରେ ତାଙ୍କରି ପିଲା, ତାଙ୍କରି ମାଟିର ପୁଅ ଛିଡା ହେଲେ, ଆପଣ ଭୋଟ ଦେଲେ। ସୋ ବିହାର ମାଟି ଛଡା ଯେତେବେଳେ ପ୍ରତିଭା ପାଟିଲ ଛିଡା ହେଲେ ମହାରାଷ୍ଟ୍ରରୁ, ସିଏ ତ ମହାରାଷ୍ଟ୍ରର ଝିଅ, ଭାରତୀୟ ଜନତା ପାର୍ଟି ତାଙ୍କୁ ଭୋଟ ଦେଇନଥିଲା। ଆପଣ ମହାରାଷ୍ଟ୍ର ମାଟି ଛଡା ହେଇଯିବ, ଆପଣ ହିସାବ ମାଟି ମରା କି ମାଟି ଛଡା ଆପଣ, ତାପରେ ଆମେ ବିକଳ୍ପ କରିବା।
କେନ୍ଦ୍ର ସରକାର 2 ବର୍ଷ ଧରି ଲଗାତାର ଅନୁଦାନ ଦେଲେଣି ଏବଂ ଟ୍ରାଇବ ଆଡଭାଇଜାରୀ କାଉନସିଲ ବି ଗଠନ ହୋଇସାରିଲାଣି। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆଦିବାସୀ ହିସାବରେ ଯେହେତୁ ପ୍ରାର୍ଥୀ କରାଗଲା, କଂଗ୍ରେସ କଣ ଦାବି କରୁଛି ଯେ ଭବିଷ୍ୟତରେ କେନ୍ଦ୍ରୀୟ ଅନୁଦାନ ହଉ କି କଣ, ଯଦି ବିଜୟୀ ହୁଅନ୍ତି ଆପଣ କଂଗ୍ରେସ କଣ ଦାବି କରିବ?
ଆମେ କହୁଛୁ, ସେଇ କଥା କହିଲୁ ଯେ ଦ୍ରୌପଦୀ ମୁର୍ମୁକୁ ସେମାନେ ଗୋଟେ ରାଜନୈତିକ ଫାଇଦା, ଗୋଟେ କାର୍ଡ ହିସାବରେ ବ୍ୟବହାର କରୁଛନ୍ତି। ଆମେ ତା ଉପରେ ଯିବାକୁ ଚାହୁଁଛୁ, ମୋହରା ହିସାବରେ ବ୍ୟବହାର କରୁଛୁ। ଭାଇନା ଠିକ କଥା ପ୍ରକାଶ ପାଇଲା। ଆମେ ତା ଆଡ଼ିକି ଯିବାକୁ ଚାହୁଁଛୁ। ଆମେ କହୁଛୁ ଯେ ଆପଣ କୋଟିଏ, ଏ ସମସ୍ତ 1 କୋଟି ରୁ ଅଧିକ ହେବେଣି ଆଦିବାସୀ ଯୋଉମାନେ ମାଟିର ପୁଅ, ତାଙ୍କର ଅଧିକାର ପାଇଁ କେନ୍ଦ୍ରରେ ସମ୍ବିଧାନରେ ବ୍ୟବସ୍ଥା କରାଗଲା ଯେ ଆପଣ ଠକେଇ ଠାକେଇ ଦେବେ, ସେଇଥିପାଇଁ ଗୋଟେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ହବ। ଏକଥା ବୁଝିବା ପାଇଁ ଅଧିକାରୀମାନେ ଠକେଇ ଦେଇପାରନ୍ତି, ନେତା ଠକେଇ ଦେଇପାରନ୍ତି। ଆପଣ ଗଠନ କରିବେନି, ସେ କାହା ପାଖକୁ ଯିବେ ଆଜ୍ଞା? ଆଉ ସେଇଥିପାଇଁ ତ କଲା କି ଚେୟାରମ୍ୟାନ କିଏ ଦେବେ? None other than the chief minister. ଆମେ ଚିଫ ମିନିଷ୍ଟର ନିଜେ ଏଥର କେବେ କାମ କରୁଛୁ ଆଜ୍ଞା? ଆମେ କହୁଛୁ ତୁରନ୍ତ ଗଠନ କର। ପ୍ରାବଧାନ ଯୋଉ ଅନୁଷ୍ଠାନ ଅଛି, ତା ବିନା ଅନୁମୋଦନରେ ଆପଣ କାହିଁକି ହଜାର ହଜାର କୋଟି ଟଙ୍କା ପ୍ରକଳ୍ପ କାମ କରୁଛନ୍ତି? ନିକଟ କେଉଁଝରରେ ଜଣେ ଜିଲ୍ଲାପାଳ, ଆଦିବାସୀଙ୍କୁ ଶୋଷଣ କରାଗଲା। ଆଦିବାସୀଙ୍କ ଯେତେବେଳେ କମ୍ପ୍ଲେନ କଲେ, ଶୁଣିଲେ ନାହିଁ। ସେ ଅଞ୍ଚଳର ଆଦିବାସୀ ମାନେ ଜାତୀୟ ଜନଜାତି କମିଶନଙ୍କ ପାଖରେ ଫରିୟାଦ ଦେଲେ। ତୁରନ୍ତ ଯୋଉମାନେ ନେତୃତ୍ୱ ନେଉଥିଲେ, ତାଙ୍କ ନାଁରେ ମିଛ କେସ୍ କରାଗଲା। ସମନ ବାରମ୍ବାର ଦିଆଗଲା। କଲେକ୍ଟର ମହୋଦୟ ଯିଏ ଥିଲେ ଆମର କେନ୍ଦ୍ରାପଡ଼ା କେଉଁଝରରେ, ଇଏ ହାଜିର ହେଲେ ନାହିଁ। ତାଙ୍କୁ ଆରେଷ୍ଟ କରିକି, ଗିରଫ କରିକି ହାଜିର କରିବା ପାଇଁ କୁହାଗଲା। ରାଜ୍ୟ ସରକାର ତାଙ୍କୁ କଣ କଲେ ନା, ଯିଏ ଆଡଭୋକେଟ ଜେନେରାଲ ଅଛନ୍ତି, ତାଙ୍କୁ ଆଡଭୋକେଟ ଜେନେରାଲରୁ ଓକିଲ କରେଇକି ପେଶ କରେଇଲେ ହାଇକୋର୍ଟରେ। ତାକୁ ଷ୍ଟେ ଦିଆ କରାଇଲେ। ଲକ୍ଷ ଲକ୍ଷ ଟଙ୍କା ଦେଇକି ସୁପ୍ରିମକୋର୍ଟରେ ଓକିଲ ଛିଡା କରାଇଲେ। ଇଏ ସେଇ ଜିଲ୍ଲାପାଳ ଯିଏକି ଆଦିବାସୀଙ୍କୁ ସେ ଅଞ୍ଚଳରେ ନ୍ୟାୟ ଦେବା ପାଇଁ ତାଙ୍କ ପାଇଁ ଗଲେନି, ତାଙ୍କ ପାଇଁ ବାହାରିଲେନି। ଆପଣ କହୁଛନ୍ତି ମାଟିର କଥା, କାହିଁକି ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି? କାହିଁକି ଭାରତୀୟ ଜନତା ପାର୍ଟି ଦାବି କରୁନାହିଁ ଯେ ଓଡ଼ିଶାର ଆଦିବାସୀଙ୍କୁ କାହିଁକି 2 ବର୍ଷ ହେଲା ଅନୁଦାନ ଦିଆଯାଉ ଟ୍ରାଇବାଲ ସବ୍ ପ୍ଲାନର? କାହିଁକି ଭାରତୀୟ ଜନତା ପାର୍ଟି ଦାବି କରୁନାହିଁ ଯେ କାହିଁକି 5 ବର୍ଷ ହେଲାଣି ମିଟିଂଟା ହେଇନାହିଁ, ଟ୍ରାଇବାଲ ଆଡଭାଇଜରୀ କାଉନସିଲଟା ହେଇନାହିଁ? 22 ବର୍ଷ ଭିତରେ 44 ଥର ମିଟିଂ ହେବା କଥା। ପ୍ରତ୍ୟେକ ବର୍ଷ ଦୁଇଥର ମିଟିଂ ମିନିମମ୍ ହେବା କଥା। ହେଇଛି କେତେ ଥର? 22 ବର୍ଷ ଭିତରେ ମାତ୍ର 17 ଥର ହେଇଛି। 27 ଥର କରାହେଇଛି। କେତେ ପରସେଣ୍ଟେଜ ଦେଖନ୍ତୁ। ଆମେ କହୁଛୁ ଏଇଥିପାଇଁ ଯେ ପ୍ରଦେଶ କଂଗ୍ରେସ ତରଫରୁ ଆଜ୍ଞା, ଏ ମାଟି ଛଡାକୁ ଓଡ଼ିଶାବାସୀ ଚିହ୍ନିବା ଦରକାର। ଏମାନେ ରାଜନୀତି କରିବା ପାଇଁ ଓଡ଼ିଶାର 1 କୋଟି ଆଦିବାସୀଙ୍କର ପେଟକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାରୁଛନ୍ତି ଆଜ୍ଞା। ମୁଁ ବାକି ଆଉ ଆଙ୍କଡ଼ା ଆଡ଼ିକୁ ଯିବାକୁ ଚାହୁଁନାହିଁ, ଷ୍ଟାଟିଷ୍ଟିକ୍ସ ଆଡ଼ିକୁ ଯିବାକୁ ଚାହୁଁନାହିଁ। ସେ ଅଞ୍ଚଳର ସ୍ୱାସ୍ଥ୍ୟ କଣ ରହିଛି, ସେ ଅଞ୍ଚଳର ଶିକ୍ଷା କଣ ରହିଛି, ସେ ଅଞ୍ଚଳର ମାଲନ୍ୟୁଟ୍ରିସନ କଣ ରହିଛି, ସେ ଅଞ୍ଚଳର ଡେଥ୍ କଣ ରହିଛି, ମ୍ୟାଲେରିଆ କେତେ, ସେ ଅଞ୍ଚଳ ଯିବାକୁ ଆପଣ ସମସ୍ତେ ଜାଣିଛନ୍ତି। ମିନିମମ୍ ଏତିକି କଥା, ଯୋଉ କଥା ଏମାନେ କରିପାରିବେ, ଇମ୍ପ୍ଲିମେଣ୍ଟେସନ କଥା କହୁନାହିଁ। ଗୋଟେ advisory council is a constitutional ରିଜନାଲ ବଡି ଗୋଟେ, ଆପଣ ତାକୁ ବନ୍ଦ କରି ରଖିଛନ୍ତି ନବୀନ ବାବୁ। ଆପଣ ସବୁ କାମ କରୁଛନ୍ତି, କିନ୍ତୁ ଟ୍ରାଇବାଲଙ୍କ ପାଇଁ ଆଡଭାଇଜରୀ କାଉନସିଲ ମିଟିଂଟା ଆପଣ କନଭେନ୍ କରୁନାହାନ୍ତି। ଅତ୍ୟନ୍ତ ହୀନ ଆଉ ମାରାତ୍ମକ ରାଜନୀତି ଏମାନେ କରୁଛନ୍ତି ଆଜ୍ଞା। ଏ ଛବିଟା ତିଆରି କରିବା ପାଇଁ ଏ କୋଟିଏ ଆଦିବାସୀଙ୍କ ପେଟକୁ ପ୍ରତ୍ୟେକ ମୁହୂର୍ତ୍ତ ଲାତ ମାରିବେ, ଇନକ୍ଲୁଡିଂ ନରେନ୍ଦ୍ର ମୋଦୀଙ୍କ ସରକାର, ଯିଏକି ଏଙ୍କର ଅନୁଦାନ ବନ୍ଦ କରିଦେଲେ 2 ବର୍ଷ ପାଇଁ। ଆପଣ ଆପଣଙ୍କ ପୈତୃକ ସମ୍ପତ୍ତି ଦଉଥିଲେ, ଇଏ ଭାରତବର୍ଷର ଟିକସଦାତାଙ୍କର ପଇସା ଆପଣ ଦଉଥିଲେ, ତାକୁ ପାଇଁ ବନ୍ଦ କରିଦେଲେ। ୟାର ଜବାବ ଆମେ ମାଗୁଛୁ ଆପଣମାନଙ୍କ ଜରିଆରେ। ଅନ୍ତତଃ ପକ୍ଷେ ଏଭଳି ହୀନ ରାଜନୀତି କରନ୍ତୁ ନାହିଁ। କୋଟିଏ, ଏ ସମସ୍ତ 1 କୋଟି ରୁ ଅଧିକ ହେବେ ଆଦିବାସୀ, ଯୋଉମାନେ ମାଟିର ପୁଅ, ତାଙ୍କର ଅଧିକାର ପାଇଁ କେନ୍ଦ୍ରରେ ସମ୍ବିଧାନରେ ବ୍ୟବସ୍ଥା କରାଗଲା ଯେ ଆପଣ ଠକେଇ ଠାକେଇ ଦେବେ, ସେଇଥିପାଇଁ ଗୋଟେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ହବ। ଏକଥା ବୁଝିବା ପାଇଁ ଅଧିକାରୀମାନେ ଠକେଇ ଦେଇପାରନ୍ତି, ନେତା ଠକେଇ ଦେଇପାରନ୍ତି। ଆପଣ ଗଠନ କରିବେନି, ସେ କାହା ପାଖକୁ ଯିବେ ଆଜ୍ଞା? ଆଉ ସେଇଥିପାଇଁ ଦରକାର ହେଲା କି ଚେୟାରମ୍ୟାନ କିଏ ରହିବେ? None other than the chief minister. ଆମେ ଚିଫ ମିନିଷ୍ଟର ନିଜେ କେବେ କାମ କରୁଛୁ ଆଜ୍ଞା? ଆମେ କହୁଛୁ ତୁରନ୍ତ ଗଠନ କରନ୍ତୁ। ଏଇଥିପାଇଁ ଗଠନ କରୁନାହାନ୍ତି, ଆଦିବାସୀ ଅଞ୍ଚଳ ଯୋଉ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପ ଚାଲିଛି, ଏ ଆଙ୍କଡ଼ା ସେଠି ଅଛି ଆଜ୍ଞା। କଲେ ଏପ୍ରୁଭାଲ ନେବାକୁ ପଡିବ। ଏପ୍ରୁଭାଲ ନେଲେ ବହୁତ ପ୍ରଶ୍ନ ଆସିବ, ଏତେ ସହଜ ହବ ନାହିଁ। କିଏ ଆଦିବାସୀ କିଛି ସରଳ ନିଷ୍କପଟ ଲୋକ ଜାଣିନାହାନ୍ତି, ତାର ଫାଇଦା ନେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତୁରନ୍ତ ଆପଣ ଦାବି କରନ୍ତୁ ଏବେ ଇଲେକ୍ସନ ପୂର୍ବରୁ କରିବେ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଦାବି କରିବ ଆଜ୍ଞା, ଇଏ ସମର୍ଥନ ଦେବେ। ଆପଣ ଆଗେ ଦାବି କରନ୍ତୁ ଯେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଗଠନ କରିକି ଆଗେ ଇମିଡିଏଟ ଡକାନ୍ତୁ, ଇମର୍ଜେନ୍ସି ମିଟିଂ ଡକାନ୍ତୁ, ବାକଲଗର ଯାହା ଯାହା ଅଛି ପୂରଣ କରନ୍ତୁ। Will they do it? ଆଦରଣୀୟ ସମୀର ଭାଇ କରିବେ କି? ମାଟି ପାଟି ଯୋଉ ଶସ୍ତା ନାରେଟିଭ ସହଜ ସମସ୍ତଙ୍କ ପାଇଁ।